ୱାନାକ୍ରାଏ ଭାଇରସ ସମ୍ପର୍କରେ ସଚେତନତା ପାଇଁ ସରକାର ସୋସିଆଲ ମିଡିଆର ସାହାଯ୍ୟ ନେବେ। ଏଥିସହିତ ସରକାର ଜାରି କରିଥିବା ଆଡଭାଇଜରୀ କିଭଳି ସହଜ ଏବଂ ସରଳ ଭାଷାରେ ଲୋକେ ବୁଝିପାରିବେ, ସେ ନେଇ ଖବରକାଗଜରେ ବିଜ୍ଞାପନ ମଧ୍ୟ ପ୍ରକାଶିତ ହେବ। ଆଜି ସଚିବାଳୟରେ ୱାନାକ୍ରାଏ ଭାଇରସ ମୁକାବିଲା ନେଇ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। IT ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକରେ ଗୃହ ବିଭାଗର ପ୍ରମୁଖ ସଚିବ, କ୍ରାଇମବ୍ରାଞ୍ଚର ସ୍ପେଶାଲ ଡିଜି ପ୍ରମୁଖ ଉପସ୍ଥିତ ଥିଲେ। ସେପଟେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ମେଡିକାଲରେ ରାମସନୱେର ଆଟାକ୍ ଘଟଣାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ସାଇବର ସେଲ୍ର 3 ଜଣିଆ ଟିମ୍ ଆଜି ମେଡିକାଲରେ ପହଞ୍ଚି ତଦନ୍ତ କରିଥିଲେ।
ଆମେ ଏଇଟାକୁ ଆହୁରି ଅଧିକ ସରଳୀକରଣ କରିକି ଲୋକମାନଙ୍କ ପାଖକୁ ପ୍ରିଣ୍ଟ ମିଡ଼ିଆରେ ମଧ୍ୟ କିଭଳି ଭାବେ ସରଳୀକରଣ କରି ଦିଆଯାଇପାରିବ, ଲୋକଙ୍କୁ ଅଧିକରୁ ଅଧିକ ଆୱେର୍ କରାଯାଇପାରିବ। ସବୁ ଜାଗାରେ ସୋସିଆଲ ମିଡ଼ିଆରେ ବି ଆସିବ। ଇମେଲ୍ ଯେଉଁଗୁଡ଼ା ଅନଆଇଡେଣ୍ଟିଫାଏ ଇମେଲ୍ର ଆଟାଚମେଣ୍ଟ ଗୁଡ଼ିକୁ ନ ଖୋଲିବା ପାଇଁ ବାରମ୍ବାର ଆମେ ରିକ୍ୱେଷ୍ଟ କରୁଛୁ ସମସ୍ତଙ୍କୁ।
ବର୍ତ୍ତମାନ ସୁଦ୍ଧା ଆମ ନଲେଜରେ ଦୁଇଟି କେସ୍ ରେଜିଷ୍ଟର ହେଇଛି, ଗୋଟେ ବ୍ରହ୍ମପୁରରେ ଏବଂ ଗୋଟେ ପୁରୁଷୋତ୍ତମପୁରରେ। ଦୁଇଟା ଯାକ କେସ୍ର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ନେଇଛି। ଗୋଟେ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ବ୍ରହ୍ମପୁର, ପୁରୁଷୋତ୍ତମପୁର ଦୁଇଟା ଯାକ ଅଞ୍ଚଳ ପରିଦର୍ଶନ କରିସାରିଲେଣି। ହାର୍ଡୱେୟାର ସିଜର କରାଯାଇଛି। ନେସେସରି ଇନଭେଷ୍ଟିଗେସନ ଯାହା ଯାହା କରିବା କଥା ସେଠି କରିଛନ୍ତି।